ଏହି କାହାଣୀଟି ଆମର ଜଣେ ସବସ୍କ୍ରାଇବର ଆର୍ଯ୍ୟ କୁମାର ମିଶ୍ର ବୌଦ୍ଧ ଜିଲ୍ଲାରୁ ପଠାଇଛନ୍ତି। ତାଙ୍କ କହିବା କଥା ହେଲା, ସେ ଯେଉଁ ହଷ୍ଟେଲରେ ରହୁଥିଲେ ସେ ହଷ୍ଟେଲରେ କିଛି ଭୟଙ୍କର ଘଟଣା ଦିନକୁ ଦିନ ଘଟିବାରେ ଲାଗିଥିଲା। ତେଣୁ କିଛି ଛାତ୍ର ମିଶି ହଷ୍ଟେଲର ଜଣେ ବୟସ୍କ କର୍ମଚାରୀଙ୍କୁ ବାଧ୍ୟ କରିବାରୁ ସେ ଏହି ବିଷୟରେ ମୁହଁ ଖୋଲିଥିଲେ। ଆସନ୍ତୁ, କ'ଣ କହିଥିଲେ ସେହି କର୍ମଚାରୀ ଜଣଙ୍କ ସେ ବିଷୟରେ ନଜର ପକାଇବା। ଏହି ହଷ୍ଟେଲର ଉପର ମହଲାରେ ଯେଉଁ ନବମ ଶ୍ରେଣୀ ଅଛି, ତାହା ତାଲା ପଡ଼ିଛି। ସେଠାରେ ଏବଂ ଷଷ୍ଠ ସପ୍ତମ ଶ୍ରେଣୀର ପଛପଟ ବାଥରୁମରେ ଯାହା ଘଟିଛି ଆଉ ଅମାବାସ୍ୟା ରାତିରେ ଯାହା ଘଟେ, ତାହା ଭାବିଲେ ଦେହ ଶୀତେଇ ଉଠେ। ଆମେ ଡରିଯାଇ ପଚାରିଲୁ, କ'ଣ ହୋଇଥିଲା ମଉସା, ଆଉ ଅମାବାସ୍ୟା ରାତିରେ କ'ଣ ହୁଏ? ଗୋଟିଏ ଦୀର୍ଘ ନିଶ୍ୱାସ ମାରି ହରି ମଉସା କଥା ଆରମ୍ଭ କଲେ। ହରି ମଉସା କହିଲେ, ଶୁଣ ପିଲେ, ଆଜିକୁ ପ୍ରାୟ 12 ବର୍ଷ ତଳର କଥା। ତୁମ ଭଳି ଅଷ୍ଟମ ଶ୍ରେଣୀରେ ଆଡ଼ମିସନ୍ ନେଇଥିଲା ଲିଙ୍କନ। ଜଣେ ମେଧାବୀ ଛାତ୍ର ଥିଲା। ଶିକ୍ଷକମାନଙ୍କଠୁ ଆରମ୍ଭ କରି ସବୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟ ପ୍ରିୟ ଥିଲା। କିନ୍ତୁ ଘରଠୁ ବହୁତ ଦୂରରେ ଥିବାରୁ ବେଳେବେଳେ ତା ମନ ଭଲ ରହୁନଥିଲା। କିନ୍ତୁ କାହା ଆଗରେ ସେ ତା ମନର କଥାକୁ ସମ୍ପୂର୍ଣ୍ଣ ଭାବେ ପ୍ରକାଶ କରୁନଥିଲା। କିନ୍ତୁ ଉପରେ ଉପରେ ସେ ବହୁତ ଖୁସି ଥିଲା ଭଳି ଜଣାପଡ଼ୁଥିଲା। ଇତିମଧ୍ୟରେ 3 ମାସ ଖଣ୍ଡେ ବିତି ଯାଇଥିଲା ଓ କ୍ଲାସ୍ ଟେଷ୍ଟରେ ସେ ସବୁବେଳେ ଭଲ ନମ୍ବର ଆଣୁଥିଲା। ତାପରେ ରଥଯାତ୍ରା ଛୁଟି ସମୟ ଆସିଲା। ସମସ୍ତଙ୍କ ପରି ସେ ମଧ୍ୟ ଖୁସି ଥିଲା, ଘରକୁ ଯିବ, କେତେ ଭଲ ଲାଗିବ। କିନ୍ତୁ ଭଗବାନଙ୍କ ଇଚ୍ଛା ବୋଧେ ଅନ୍ୟ କ'ଣ ଥିଲା। ସେଦିନ ସ୍କୁଲରେ ଛୁଟି ଘୋଷଣା ହେଲା। ସମସ୍ତେ ନିଜ ନିଜ ବ୍ୟାଗ୍ ପ୍ୟାକ୍ କଲେ, କାଲି ଘରକୁ ଯିବେ। ସକାଳ ହେଲା, ଜଣକ ପରେ ଜଣେ ଘରକୁ ଯାଉଥାନ୍ତି। ଲିଙ୍କନ ଯେଉଁ ରୁମ୍ରେ ରହୁଥିଲା, ସେହି ରୁମ୍ର ସମସ୍ତେ ଚାଲି ଯାଇଥିଲେ। ଲିଙ୍କନର ଘର ଦୂର ହୋଇଥିବାରୁ ସେ ଭାବିଲା, ବାଥରୁମକୁ ଯାଇ ଫ୍ରେଶ୍ ହୋଇ ଆସି ରୁମ୍ରେ କ'ଣ ଦୁଇଟା ଖାଇଦେଇ ବାହାରିବି। ବାଥରୁମକୁ ଗଲା, ଫ୍ରେଶ୍ ହେଲା। ରୁମ୍କୁ ଆସିଲା ବେଳେ କେହି ଜଣେ ତାକୁ ପଚାରିଲା, କିରେ ଲିଙ୍କନ, ସମସ୍ତେ ଗଲେଣି, ତୁ ଯିବୁନି କି? ଲିଙ୍କନ କହିଲା, ଏଇ ତ ବାହାରିଲି, କହି ରୁମ୍କୁ ଖାଇବାକୁ ଗଲା। ତାପରେ ସ୍କୁଲର ସବୁ କ୍ଲାସ୍ ରୁମ୍ ବନ୍ଦ କରାଗଲା ଏବଂ ସମସ୍ତେ ତ ଗଲେଣି ଭାବି ହଷ୍ଟେଲର ଅଧିକାରୀ ଲିଙ୍କନ ଭିତରେ ଥିବା କି ନଥିବା ଏହା ଜାଣିପାରିଲେ ନାହିଁ। ଲିଙ୍କନ ଖାଇସାରି ଦେଖେ ତ ରୁମ୍ର କବାଟ ବନ୍ଦ ହୋଇଛି। କେହି ତା ସାଥିରେ ମଜା କରୁଛି ଭାବି ସେ ମୁରୁକି ହସି ଚୁପ୍ ରହିଲା ଓ କବାଟ ଖୋଲିବାର ଅପେକ୍ଷାରେ ରହିଲା। କିନ୍ତୁ ଏ କ'ଣ, ଗୋଟେ ଘଣ୍ଟା ବିତିଗଲା, କେହି କବାଟ ଖୋଲିଲେନି। ତାପରେ ଲିଙ୍କନ ଟିକେ ରାଗିଯାଇ, ଆରେ କିଏ ମଜା କରୁଛ? କବାଟ ଖୋଲ, ମୁଁ ଘରକୁ ଯିବି। କିନ୍ତୁ ସେପଟୁ କେହି କବାଟ ଖୋଲିଲେନି କି କିଛି ଉତ୍ତର ମଧ୍ୟ ମିଳିଲାନି। କିଏ ଥିଲେ ତ ଉତ୍ତର ମିଳିବ, କାରଣ ସ୍କୁଲରେ କେବଳ ଲିଙ୍କନ ବ୍ୟତୀତ ଆଉ କେହି ମଧ୍ୟ ନଥିଲେ। ବେଚାରା ଲିଙ୍କନ କାନ୍ଦି କାନ୍ଦି କବାଟ ଖୋଲ, କବାଟ ଖୋଲ, କିଏ ଅଛ, କବାଟ ଖୋଲ, ଏମିତି ଶୀଘ୍ର ମୁଁ ଘରକୁ ଯିବି ବୋଲି ପାଟି କରୁଥିଲା। ସନ୍ଧ୍ୟା 5ଟା ହେଲା, ବିଚାରା କାନ୍ଦି କାନ୍ଦି ବେହୋସ ହୋଇଗଲା। ଚେତା ଆସିଲା ବେଳକୁ ରାତି 9ଟା ହୋଇଯାଇଥିଲା। ଯାହା ଥିଲା ଖାଇଦେଲା, ପାଣି ଟିକେ ମାତ୍ର ଥିଲା ତା ବି ପିଇଦେଲା। 7 ଦିନର ଛୁଟି କେମିତି ରହିବ? କାନ୍ଦି କାନ୍ଦି ନ ଖାଇ ନ ପିଇ ତାର ପ୍ରାଣବାୟୁ ଉଡ଼ିଗଲା। 3 ଦିନ ପରେ ସେ ମୃତ୍ୟୁବରଣ କଲା। ସେ 3 ଦିନ ସେ କେମିତି ଯେ କାଟିଥିବ, ଏକଥା ଭାବିଲା ବେଳକୁ ବହୁତ କଷ୍ଟ ଲାଗୁଛି। 7 ଦିନ ପରେ ସ୍କୁଲ ଖୋଲିଲା। ପିଲାମାନେ ଛୁଟି ସାରି ଘରକୁ ଫେରିଲେ। କିନ୍ତୁ ଏ କ'ଣ, ହଷ୍ଟେଲ ଲିଙ୍କନ ଆଉ ନାହିଁ। କ'ଣ ହେଲା, କେମିତି ହେଲା, କେହି ବୁଝିପାରୁନଥିଲେ। ତାର ମୃତ ଶରୀର ଦେଖି କିଛି ଜାଣି ହେଉନଥାଏ। ପୋଷ୍ଟମର୍ଟମ ରିପୋର୍ଟ ଆସିଲା, ନ ଖାଇ ନ ପିଇ ଏବଂ ଡରରେ କାନ୍ଦି କାନ୍ଦି ହାର୍ଟଚୋକ୍ ହୋଇଛି। ଚାରିଆଡ଼େ ତଥା ସମସ୍ତଙ୍କ ହୃଦୟରେ ଶୋକର ଛାୟା ଖେଳିଗଲା। ସେହି ଦିନଠାରୁ ସେ ରୁମ୍ ବନ୍ଦ ପଡ଼ିଛି ସେମିତି। ଦିନ ବିତିଗଲା, କଥା ରହିଗଲା। ଧୀରେ ଧୀରେ ସବୁକିଛି ପୂର୍ବ ଭଳି ହେଇଗଲା। ତାପରେ ସ୍କୁଲରେ ଏମିତି ଅମାବାସ୍ୟା ରାତିରେ କିଛି ନା କିଛି ଅଜବ ଧରଣର ଘଟଣା ଗୁଡ଼ିକ ଘଟିବାକୁ ଲାଗିଲା। ରାତିରେ ଲିଙ୍କନର ମୃତ୍ୟୁ ହୋଇଥିଲା ଏବଂ ସେଦିନ ମଧ୍ୟ ଅମାବାସ୍ୟା ରାତି ସାଙ୍ଗକୁ ପ୍ରବଳ ବର୍ଷା ହେଉଥାଏ। ତାପରେ ନରେନ ପଚାରିଲା, ଘଟଣା? ଘଟଣା କହିଲେ ହରି ମଉସା। ହରି ମଉସା କହିଲେ, ଯେମିତିକି ସେହି ଉପର ରୁମ୍ରୁ ଦୁମଦାମ ଶବ୍ଦ ହେବା, ବାଥରୁମକୁ କେହି ଏକା ଗଲେ ନଳରୁ ଆପେ ଆପେ ପାଣି ବାହାରିବା, କ୍ରନ୍ଦନର ସ୍ୱର ଶୁଭିବା ଇତ୍ୟାଦି ଇତ୍ୟାଦି। ହଠାତ୍ ପିଙ୍କୁ କହିଲା, ଭାଇ, ମୋତେ ଭୀଷଣ ଶୋଷ ହେଲାଣି, ମୋ ପାଖରେ ପାଣି ସରିଯାଇଛି, କାହା ପାଖରେ ପାଣି ଅଛି କି ଟିକେ ଦେଲ। ସମସ୍ତେ ଦେଖିଲୁ, କିନ୍ତୁ ଦୁର୍ଯୋଗକୁ କାହା ପାଖରେ ବି ପାଣି ନଥିଲା। ଏମିତିରେ ବି ସମସ୍ତଙ୍କୁ ଶୋଷ ହେଉଥାଏ, କିନ୍ତୁ ପାଣି ଆଣିବାକୁ ଯିବ କିଏ? ମୂଳରୁ ତ ବର୍ଷା ରାତି, ପୁଣି ତା ସାଙ୍ଗକୁ କରେଣ୍ଟ ନାହିଁ, ଆଉ ତା ଉପରେ ଏମିତି ଘଟଣା ଶୁଣିକି କିଏ ବା ସାହସ କରିବ ଅମାବାସ୍ୟା ରାତିରେ ପାଣି ଆଣିବା ପାଇଁ? ଭାଳେଣି ପଡ଼ିଲା, ପାଣି ଆଣିବ କିଏ? ଶେଷରେ ସ୍ଥିର ହେଲା ଲୋକନାଥକୁ ଆଉ ଆଶିଷ ପାଣି ଆଣିବେ ଯିବେ। ହଷ୍ଟେଲ ରୁମ୍ରୁ ପ୍ରାୟ 100 ମିଟର ହବ ନଳକୂପ। ଦୁଇଟା ଛତା ଆଉ ଗୋଟିଏ ଟର୍ଚ୍ଚ ନେଇ ଦୁହେଁ ଯାକ ଡରି ଡରି ବାହାରିଲେ, ବ୍ୟାଗରେ 7-8ଟି ବୋତଲ ଧରି, ଆଉ କହିଲେ, କେହି ଶୋଇବନି, ଆମେ ଆସିଲେ ମିଶିକି ଶୋଇବା। ଆମେ ହଁ କଲୁ। ସେମାନେ ଗଲେ। ହରି ମଉସା ଏପଟେ କହି କହି କାନ୍ଦି ପକେଇଲେଣି। ଆମେ ତାଙ୍କୁ ବୁଝେଇଲୁ। ଜ୍ୟୋତି ଭାଇ ଟିକେ ମଜାଳିଆ ପିଲା। ଜ୍ୟୋତି, ଅଟଳ, ସଂସିତ ବିଭିନ୍ନ ମଜା କଥା କହି ତୁନି କରୁଥିଲେ ହରି ମଉସାଙ୍କୁ। ଆମେ ବି ଟିକେ ହସିଲୁ। କିନ୍ତୁ ଏ କ'ଣ, 10 ମିନିଟ୍ ଭିତରେ ଆଶିଷ ଆଉ କୁଲୁ ଫେରିବା କଥା, ପ୍ରାୟ ଅଧଘଣ୍ଟା ହେଲାଣି ସେମାନେ ଫେରି ନାହାନ୍ତି। ଆମେ ସମସ୍ତେ ଘାବୁରେଇ ଗଲୁ ଆଉ ନିଷ୍ପତ୍ତି ନେଲୁ ସମସ୍ତେ ମିଶିକି ନଳକୂପକୁ ଯିବୁ। ସମସ୍ତେ ଛତା ଆଉ ଟର୍ଚ୍ଚ ଧରି ବାହାରିଲୁ, କିନ୍ତୁ ସେ ଦୁହେଁ ନଳକୂପରେ ନଥିଲେ। ଆମେ ଆହୁରି ଡରିଗଲୁ ଆଉ ଆଶିଷ, ଲୁକୁ ବୋଲି ଡାକ ଛାଡ଼ିଲୁ। ଟିକେ ଖୋଜିବା ପରେ ନଳକୂପଠୁ 30 ମିଟର ଦୂରରେ ଗୋଟେ ବୁଦା ମୂଳେ ସେ ଦୁହେଁ ମୂର୍ଚ୍ଛିତ ଅବସ୍ଥାରେ ପଡ଼ିଥିଲେ। ରୁମ୍କୁ ତାଙ୍କୁ ଆଣିଲୁ ଆଉ ପାଣି ଛାଟିଲୁ। ସେ ଦୁହେଁ ଚେତା ଫେରି ପାଇଲେ ଆଉ ଖାଲି ଡରରେ ଥରୁଥିଲେ। ଆମେ ବହୁତ ପଚାରିବାରୁ କହିଲେ ଯେ ସେମାନେ ନଳକୂପକୁ ପହଞ୍ଚିଲେ ଆଉ ପାଣି ଭରୁ ଭରୁ ହଠାତ୍ କାହାର ଗୋଟେ କ୍ରନ୍ଦନ ସ୍ୱର ଶୁଣି ପଛକୁ ବୁଲିଲେ। ଦେଖିଲେ ଶୂନ୍ୟରେ କେହି ଜଣେ ଝୁଲୁଛି, ହାତ ଗୋଡ଼ ଦେହ ମୁହଁ ସବୁଆଡ଼େ କ୍ଷତ ଚିହ୍ନ, ଆଉ କାନ୍ଦି କାନ୍ଦି କହୁଛି, ମୁଁ ମୋ ଘରକୁ ଯାଇଥାନ୍ତି, କାହିଁକି ସେଦିନ ବାଥରୁମକୁ ଗଲି? ଆଉ କାନ୍ଦିକି କହୁଛି, ଆଜି ପର୍ଯ୍ୟନ୍ତ ମୁଁ ଅତୃପ୍ତ ଆତ୍ମା ହୋଇ ସେ ରୁମ୍ ଆଉ ବାଥରୁମରେ ଘୁରି ବୁଲୁଛି। ଏତେ କହି ସେ ତାଙ୍କ ଆଡ଼େ ମାଡ଼ି ଆସୁଥିବା ବେଳେ ଆଶିଷ ଓ ଲୁକୁ ଡରରେ ବେହୋସ ହୋଇଗଲେ ଆଉ ଆଖି ଖୋଲିଲେ ରୁମ୍ରେ। କିନ୍ତୁ ସେମାନେ ତ ନଳକୂପରେ ବେହୋସ ହୋଇଥିଲେ, କେମିତି 30 ମିଟର ଦୂର ବୁଦା ଭିତରେ ପଡ଼ିଲେ ସେ କଥା ଆଜି ଯାଏ କେହି ବି ଜାଣିନାହାନ୍ତି। ସେ ଦୁହେଁ ବି ନୁହେଁ। ଆମ ସମସ୍ତଙ୍କୁ ବୁଝିବା ପାଇଁ ଆଉ ଡେରି ହେଲାନି, ସେଇଟା ଲିଙ୍କନ ଭାଇର ପ୍ରେତାତ୍ମା ବୋଲି। ସେହି ରାତିରେ ଭଲ କି ଆମେ କେହି ଶୋଇପାରିନଥିଲୁ। ସକାଳୁ ସଭିଏଁ ମିଶି ନିଷ୍ପତ୍ତି ନେଲୁ ଯେ ଛୁଟି ସମୟରେ ଘରକୁ ଗଲେ ସମସ୍ତେ ମିଶିକି ସ୍କୁଲ ଛାଡ଼ିବୁ ଆଉ ଧ୍ୟାନ ଦେବୁ ଯେ କେହି ଯେମିତି ଛାଡ଼ି ହୋଇ ନଯାଆନ୍ତି। 3 ବର୍ଷ କେମିତି ଚାଲିଗଲା ଜାଣି ହେଲା ନାହିଁ ଆମ ସହ। ତାପରେ ଅଭ୍ୟାସ ହେଇଗଲା ଯେମିତି ଆଜି ଆଉ ସେ ସ୍କୁଲ ସମୟ ନାହିଁ, କିନ୍ତୁ ସେ ସ୍କୁଲ ସମୟର ସମସ୍ତ ଅଭୁଲା ସ୍ମୃତି ସବୁ ଆଜି ବି ଭାସି ଉଠୁଛି ମୋ ମାନସ ପଟରେ। Thank you ଆର୍ଯ୍ୟ ଭାଇ, ତୁମେ ଆମକୁ ଏହି କାହାଣୀଟିକୁ ସେୟାର କରିଥିବାରୁ। ଯଦି ଆପଣମାନଙ୍କୁ ଆମର ଏହି କାହାଣୀ ସତ ଘଟଣା ଉପରେ ଆଧାରିତ ହୋଇଛି, ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ଯଦି ଆପଣଙ୍କ ପାଖରେ କିଛି ଏହିଭଳି ଘଟଣା ଅଛି, ତାହେଲେ ଆମ ଟେଲିଗ୍ରାମ ହରର ଷ୍ଟୋରିକୁ, ଓଡ଼ିଆ ଟେଲିଗ୍ରାମ ହରର ଷ୍ଟୋରିକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।